ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ମୋର ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ଆଜି ଆମେ ବାଡ଼ିକୁ ଆସି ପହଞ୍ଚିଯାଇଛୁ। ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଛି, କ'ଣ କ'ଣ କରୁଛନ୍ତି ଛୁଆମାନେ ଆଉ କ'ଣ କ'ଣ ଆମେ ତୋଳିକି ନେବା। ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ। ଦେଖିପାରୁଥିବେ ଏଠି ନାଡ଼ି ବିଛା ଚାଲିଛି। ଏଠି ଲିପୁ ଭାଇ ନାଡ଼ି ବିଛଉଛନ୍ତି। ଗଡ଼ିଆକୁ ପକେଇଦେଲେ ନାଡ଼ି ବିଛେଇ ଦେ, ବିଛେଇ ଦେ।
ଚାର ବଢିଆ ବାରେ ହେଇଗଲା ଚାର।
ଶିବା, ବାବୁନି ଆଉ ବବନ ଆସିଛନ୍ତି। ଏଠି ନାଡ଼ି ବିଛା ଚାଲିଛି। ସବୁ ହେଇଛି ଦେଖନ୍ତୁ, ବଢ଼ିଆ ଗଛ ସବୁ ଲାଗିଛି। ଏଠି ଗଛରେ ଆମ୍ବ ବି ଧରି ନେଲାଣି ସାଙ୍ଗମାନେ।
ଏଟା ଜୁମ୍ କର।
କେତେ ନାଡ଼ି ବିଛେଇଲ?
ଦେଖୁନ ଛଅଟା, ଦେଖୁନ ଛଅଟା।
କେତେଟା?
ଛଅଟା।
ଛଅଟା ନାଡ଼ି।
ଏ କେତେ ବଡ!
ସବୁ ଲାଗିଛି, କୁନ୍ଦୁରି, ପିଆଜ, ପିଆଜ ଗଛ ସବୁ।
ଦେଖୁନ କେତେ ଛୋଟ ଛୋଟ ଆମ୍ବ। ଦେଖୁନ କେତେ ଛୋଟ ଛୋଟ ଆମ୍ବ ଗୁଡା।
ଛୋଟ ଛୋଟ ଆମ୍ବ, ଛୋଟ ଛୋଟ ଗଛର ବଡ଼ ବଡ଼ ଆମ୍ବ ଧରିଲାଣି।
ହଁ, କିନ୍ତୁ ବଡ ବଡ ଆମ୍ବରେ ତମେ ତ ଆମ୍ବ ହିଁ ଧରୁନି।
ସବୁ ପିଆଜ ଲାଗିଛି ଏଠି, ସେଠି ବି ପିଆଜ ଲାଗିଛି।
ବହୁତ ଚାଲ ମୁଁ ଲିଚୁ ଗଛ।
ଏଠି ନଡ଼ିଆ ଗଛ ଲାଗିଛି, କଦଳୀ ଗଛ।
ଆରେ ଆରେ ବହୁତ ଲିଚୁ ଗଛ ଗଛ ଆଣିଛୁ ନା?
ହଁ, କ'ଣ ଦେଖେଇବା?
ଲିଚୁ ଗଛ ଲଗେଇଛି ଶିବା।
ଲିଚୁ ଗଛ। ଚାଲ ଲିଚୁ ଗଛ ଦେଖେଇ ଦିଅ। କୋଉଟା ଲିଚୁ ହବ ତ? ହଉ, ଠିକ ଅଛି। ଏଇଟା ଲାଉ ଗଛ, ଏଇଟା ଲିଚୁ ଗଛ, ଏଇଟା ଶିବା ଲଗେଇଛି। ଏଠି ପିଜୁଳି ଗଛ, ଏଟା ବି ସୁଜୁନା ଗଛ। ପିଆଜ ତ ବହୁତ ପିଆଜ ଲାଗିଛି ନା? ଏଠି ବାଇଗଣ ଗଛ।
ଏଠି ପିଆଜ, ହେଠି ପିଆଜ, ହେଠି ପିଆଜ। ଆରେ ମୁଁ ସକାଳେ ଆସିକି ତୋଳିବି।
ହଁ, ଏଟା ସବୁ କଞ୍ଚା ଲଙ୍କା, ଅମୃତଭଣ୍ଡା ଗଛ ବି ଲାଗିଛି ସବୁ। ବିନ୍ସ ଗଛ ଲାଗିଛି। ମା, ଡାଳ ଭାଙ୍ଗିଦେଲ ନାଡ଼ି ବିଛେତେ ବିଛେତେ।
ଏ ଭିଡ଼ିଓ କର, ଦିଦିମାକୁ ଦେଖିବା। ଲିପୁ ଭାଇ ଭାଙ୍ଗିଦେଲେ ଦିଦିମାର ନାଡ଼ି ଗଛ, ନାଡ଼ି ଗଛ, ନାଡ଼ି ଗଛ।
କମାଲ କରିବ ଆଜି। ଅନୁସନ୍ଧାନମୂଳକ ନାଟକ।
ଧମାଲ କରିବା ଆଜି ଅନୁସନ୍ଧାନ ନାଟକ। ଲିପୁ ଭାଇ ଭାଙ୍ଗିଦେଲେ ନାଡ଼ି ଗଛ ଡାଳ।
ନାଡ଼ି ଗଛ, ନାଡ଼ି ଗଛ, ନାଡ଼ି ଗଛ,
କି ଗଛ ବାବାର?
ନାଡ଼ି ଗଛ।
ଯୋଉଠୁ ଆସିଥିଲୁ ସେଇଠିକି ଯା, ମୁଁ ଆସିଲା ତ ସେଠିକି ଯା। ମା ଏଟା ବି।
ଏ ବଢିଆ ଦେଖା ହଉଛି, ସୂର୍ଯ୍ୟ ଯୋଉ ଅସ୍ତ ହଉନାହାନ୍ତି, ପୁରା ବଢିଆ ଦେଖା ହଉଛି।
ୟେସ୍।
ଓକେ।
ଗଡିଆରେ ଏଠି ମାଛ ଛଡା ହେଇଛି ପୁରା।
ଇଏ ତ ଶୁଣି ଜାଣିନାହାନ୍ତି।
ଏଇଟା ଡ୍ରାଗନ ଫ୍ରୁଟ୍ସ ଗଛ, ଏଠି ବି ଲାଗିଛି ଡ୍ରାଗନ ଫ୍ରୁଟ୍ସ ଗଛ।
ମଜା।
ଏଠି ସବୁ କୁନ୍ଦୁରି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ, କାଟିକି ଦେଖାନ୍ତୁ ତାଙ୍କୁ।
କୁନ୍ଦୁରିଟାକୁ କାଟି ଦେଖିବି ନା?
ଏଠି ଏଇଠିକି ଏଠି
ଏଇଠି କଣ ମୁଁ ରୋଷେଇ କରିବି?
ଏଇ ପାଇଁ ଦା
ଲିପୁ ଭାଇଙ୍କ ଟାଟୁ କାହାକୁ ଭଲ ଲାଗୁଛି କମେଣ୍ଟ କରିବେ।
ଫାଷ୍ଟ ଲିପୁ
ଗଳିକି
ରାଧେ ରାଧେ।
ଲଗେଇଥିଲେ କଭର ଅପ୍ କରିଥିଲେ।
ବାବୁନି, ନାଡ଼ିଟା ଆଣ।
ତମର ଅଧେକୁ ଆମର ବି ଅଧେ।
ହୁଁ, ଏଇଟା ଲିପୁ ଭାଇ କି ଶାଗ ଗଛ ନା କଣ ଲାଗିଛି ମଞ୍ଜି?
ଆ ଭିତରେ ଲିପୁ ଭାଇ କଣ?
ଏଇଟା ଯିବୁ ଏଇଟା।
ଶାଗ, ଶାଗ।
ସେଇଟା
ହୁଁ, ଏଇଟା ଶାଗ।
ଲିପୁ ଭାଇ, ଆ ଭିତରେ ତମେ ଘର କରି ରହିଗଲ ତ?
ୟେସ୍।
ଆଉ ଟିକେ ପକା, ଆଉ ଟିକେ ପକା।
ଲିପୁ ଭାଇଙ୍କ ଘର।
ଦେଖ,
ଦେଖିକି ତଳ ଦେଖିକି ପାଦ ପକେଇ ଉପରେ।
ଦେଖନ୍ତୁ, ଏଠି ଦିଦି ତାର ଫୁଲ ଛିଣ୍ଡେଇକି କଣ କରିବ ସେ ଦେଖନ୍ତୁ। ଇସ୍, ତା ଡ୍ରେସକୁ ମ୍ୟାଚିଂ। ଏସ୍, ତାର ମୁଣ୍ଡରେ ନେଇକି ଲଗେଇଲାଣି।
ଭଲ ଲାଗିଲା।
ହଁ, ନିହାତି ଭଲ ଲାଗୁଛି। ଇଲୋ ବାବା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି। ଫୁଲ ଭଳିଆ କି ଫୁଲ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ବଢ଼ିଆ ଦେଖାଯାଉଛି ଏଇଭଳିଆ ଦେଖନ୍ତୁ, ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। କେତେ ସୁନ୍ଦର ହେଇଛି। ଏଇଭଳିଆ ତ ଜାଣିଥିବେ। ଆଉ ଖାଲି ପିଆଜରେ ପୁରା ଭର୍ତ୍ତି ହେଇଛି ଗଛ। ଏଠି ମକା ଗଛ ଲାଗିଛି। ଚାଲନ୍ତୁ ଦେଖିବା କଣ ସବୁ ତୋଳିଲେଣି। ସରିନି? ଲିପୁ ଏ ସରିନି ନା? ତୁଳା
ତୁଳା ତ ଏଠି ନାହିଁ ସେଠି।
ନାଡ଼ି ତୁଳା। ହେଇ ବବନ,
ସତ କଥା ଘଣ୍ଟି ବାଜିଲା।
ଏବେ ସବୁ ଲାଇନ୍ କରିକି ବାଡ଼ିରୁ ଦେଖିବା ସେପଟେ କଣ କଣ ସବୁ ଲାଗିଛି। କେତେ ସାରା ଗଛ ଲାଗିଛି, ଫୁଲ ଲାଗିଛି ସବୁ ବଢିଆ ବଢିଆ। ଆମ ଚାଲି ଚାଲି ଏଠି ଜଗୁଛି ଫାର୍ମ ହାଉସ। କିଛି କାମୁଡ଼ିବନି ସେ। ଚାଲି ହ୍ୟାଣ୍ଡସେକ୍, ଚାଲି ହ୍ୟାଣ୍ଡସେକ୍, ଚାଲି ହ୍ୟାଣ୍ଡସେକ୍, ଚାଲି ହ୍ୟାଣ୍ଡସେକ୍, ଚାଲି ହ୍ୟାଣ୍ଡସେକ୍।
ସେ ମେନ୍ ହେଲା ଏଠି କାହାକୁ ଦେଖିପାରୁନି ନା, ଆମକୁ ଦେଖିଲା ଖୁସି ଲାଗୁଛି, ଆମେ ଭାବୁଛେ ଡରୁଛି ବୋଧେ।
ହଁ, ସେଇଥିପାଇଁ ଇଏ ଆଇଲା ବେଳକୁ। ହଁ।
ଚାଲି ରେଭି ଦେଇଦେ।
ହାତ ଦେ। ହୁଁ, ହଁ, ନା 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 ନା, ସିଟ୍ ସିଟ୍।
ଚାଲି
ହାତ ଦେ, ହାତ ଦେ, ହାତ ଦେ। ହଁ, ଆର ହାତ। ହୁଁ, ଚାଲି। ଆସ ଆସ। ହୁଁ।
Happy birthday Charlie.
Happy birthday, Charlie.
ଆଜି ଆମ ଚାର୍ଲିର ବାର୍ଥଡେ, ତ ସେଇ ଖୁସିରେ।
ହଁ। ହୁଁ, ହ୍ୟାଣ୍ଡସେକ୍। ହୁଁ।
Very good. ଆଉ ମୁଁ ତାକୁ ନେଇଗଲି, ମୁଁ ସେଠି ଆଇଲି, ମତେ ମନା କଲେ।
ଧରୁଛି ଏତେ ବଡ ବଡ ନାଉନା ମତେ ଦେଇଦେଇଛ। ଚାଲ, ଲାଉ ଧରିକି ଚାଲିଲେ ଯୁବ ପରିଷଦ ବାଲା ଧୀରଜ।
ମାନବ ପ୍ରେମୀ ଧୀରଜ ଅଫିସିଆଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବି ଗୋଟେ ଫୁଲ ବଢିଆ ଦେଖାଯାଉଛି ଫୁଲ ଗୁଡ଼ା, କିନ୍ତୁ ମାନେ ବଢିଆ ସୁନ୍ଦର ଲଗା ହେଇଛି। ଏଇଟା ମକା ଗଛ, ମକା ଗଛ ଭିତରେ ପିଆଜ। ଏଇଟା ବୋଇତାଳୁ।
ଟମାଟୋ ଗୁଡ଼ା ପାଚିଗଲାଣି।
ଟମାଟୋ ଗୁଡ଼ା ପାଚିଗଲାଣି, କ'ଣ କରାହବ?
ମାଲିକଙ୍କୁ କୁହନ୍ତୁ ଟିକେ ଜଲ୍ଦି ତୋଳା ତୋଳି କରିବେ। ବ୍ଲଗ କରାଉ।
ଟମାଟୋ ଏତେ ସୁନ୍ଦର ଲାଲ ଲାଲ ଗ୍ରୀନ୍ ଗ୍ରୀନ୍ ବଢିଆ ଦେଖାଯାଉଛି। କଣ ପୁରା ୟେଲୋ ୟେଲୋ କଲର, ପୁରା ସୂର୍ଯ୍ୟମୁଖୀ ଭଳିଆ ହେଇଛି, କିନ୍ତୁ ଏଇଟା ସୂର୍ଯ୍ୟମୁଖୀ ନୁହଁ। ବୁଲି ବୁଲି ଆସିକି ଆମେ ପହଞ୍ଚିଗଲୁ ପୁଣି ବାଡ଼ିରେ। ବାଡ଼ିରେ ଆସିବୁ ତ ରାସ୍ତାରେ ପୁଣି ଦେଖାହେଲେ ପପନ। ପପନ ଗୋଟେ ଦେଖିଦିଅନ୍ତୁ।
ରମା ଭାଇଙ୍କ ବାଡ଼ିରେ ଆସିକି ପହଞ୍ଚିଲେ।
ପପନ ହାଏ। ପପନର ଜଷ୍ଟ +2 ପରୀକ୍ଷା ସରିଛି, ହଷ୍ଟେଲରୁ ଫେରିଛନ୍ତି, ହଷ୍ଟେଲ ଫେରିକି ଆସିଛନ୍ତି ଆଉ ଦେଖା କରିବା ପାଇଁ।
ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି।
ଆଉ ଏବେ ତ ବହୁତ ଖୁସିରେ ଥିବ।
ମୁଁ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି ଯେତେବେଳେ, ତ ମୁଁ ଆପଣଙ୍କୁ ସନ୍ଧ୍ୟାଟା ବି ଦେଖେଇ ଦିଏ, ଠାକୁରଙ୍କୁ ବି ଟିକେ ଦେଖେଇ ଦିଏ। ତାପରେ ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଦେଖିଦିଅନ୍ତୁ, ମୁଁ ଏମିତି ସନ୍ଧ୍ୟାରେ ଟିକେ ଠାକୁର ପୂଜା ଆଜି କରୁଛି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଫାଇନାଲି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଯାଆନ୍ତୁ, କଣ୍ଟିନ୍ୟୁ ଦେଖିବେ, କେହି ବି ସ୍କିପ୍ କରିବେନି, ଲାଇକ୍ କରନ୍ତୁ। Bye bye.